ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ରକ୍ତର ଛିଟା। ଦୋକାନୀ ଏବଂ ପର୍ଯ୍ୟଟକ ହାତାହାତି। ଆକ୍ରମଣରେ 5 ଜଣ ପର୍ଯ୍ୟଟକ ଗୁରୁତର ହୋଇଛନ୍ତି। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳର ରଞ୍ଜିତା ପରମାଣିକଙ୍କ ପରିବାର ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠରୁ ଫେରିବା ସମୟରେ ପୀଠ ତଳେ ଥିବା ଦୋକାନରୁ ଖେଳଣା ସାମଗ୍ରୀ କିଣୁଥିଲେ। ଭୁଲବଶତଃ ରଞ୍ଜିତାଙ୍କ 2 ବର୍ଷର ନାତି ଏକ ଖେଳଣା ସାମଗ୍ରୀ ଆଣିଦେଇଥିବା ବେଳେ ତିନି ଦୋକାନୀ ଚୋରି ଅଭିଯୋଗରେ ନିସ୍ତୁକ ମାଡ଼ ମାରିଥିବା କହିଛନ୍ତି। ଆକ୍ରମଣରେ ରଞ୍ଜିତାଙ୍କ ସ୍ୱାମୀ, ପୁଅ ଏବଂ ଦୁଇ ଝିଅ ଗୁରୁତର ଆହତ ହୋଇଛନ୍ତି। ନୀଳଗିରି ଥାନାରେ ଦୋକାନୀଙ୍କ ବିରୋଧରେ ଅଭିଯୋଗ ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି।
ମୋ ମାଆଙ୍କୁ ଠେଲା ପେଲା କରିଛନ୍ତି, ବାପାଙ୍କୁ ପିଟିକି ତାଙ୍କ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ମୋତେ ବି ପିଟିଛନ୍ତି, ଗଳା ମଳା ଛିଡ଼େଇ ଦେଇଛନ୍ତି, ଆଉ ଭଉଣୀକୁ ପିଟିଛନ୍ତି, ତାଙ୍କ ଚେନ୍ ବି ଛିଡ଼େଇ ନେଇଛନ୍ତି। ମା ଅସହାୟ ହେଇକି, ଯେହେତୁ ଆମ ବାପ ପୁଅକୁ ପିଟୁଛନ୍ତି, ମା ଅସହାୟ ହେଇକି ସେ ଆମ ପାଖାପାଖି କିଏ ରିଲେଟିଭ୍ ଫିଲେଟିଭ୍ ଥିବେ, ତାଙ୍କୁ କଲ୍ କରିବା ପାଇଁ ଚେଷ୍ଟା କଲା ଟାଇମ୍ର ତାଙ୍କ ଫୋନ୍ ବି ଛଡ଼େଇକି ନେଇକି କଚାଡ଼ି ଦେଇଛନ୍ତି। ଆଉ ଆମେ ନ୍ୟାୟ ଚାହୁଁଛୁ। ଯେଉଁମାନେ ଆମେ ଏମିତି ଯଦି ଆମେ ଗୋଟେ ତୀର୍ଥ ସ୍ଥାନ ବୁଲିବା ପାଇଁ ଆସୁଛେ, ଯଦି ବୁଲିବା ଆସିକି ଯଦି ଏମିତିକା ହେବା, ତ ଲୋକମାନେ ବୁଲିବା ପାଇଁ ଆଉ ଯିବେ କି? ଗୋଟେ ଏତେ ବଡ଼ ନାଁ ଆମ ବାଲେଶ୍ୱର ଭିତରେ ପଞ୍ଚଲିଙ୍ଗେଶ୍ୱର, ପଞ୍ଚଲିଙ୍ଗେଶ୍ୱର ନାଁ ମାନେ କେବେଠୁ କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି ବୁଲିବା ପାଇଁ।
ଛୁଆକୁ ପିଟୁଛନ୍ତି, ଏମାନଙ୍କୁ ପିଟୁଛନ୍ତି, ଝିଅ ଦୁଇଟାଙ୍କୁ ପିଟୁଛନ୍ତି ଚୁଟି ଘୋଷାଡ଼ିକି। ମୁଁ ସହ୍ୟ କରିପାରୁନି। ଆମେ କାହାର ହବା? ନା ସ୍ୱାମୀର ହବା, ନା ପୁଅର ହେମି, ନା ଝିଅର ହେମି, ନା କାହାର ହେମି, ନା ମୁଁ ନିଜେ ହେଇପାରିମି। ମୁଁ ଆଉ ଧଳ କୁଳେଇ ପାରିଲିନି। ସେଇ ସମୟରେ ଭିତରେ ଏତେ ଯେ ଗାଁ ସବୁ ଦୋକାନୀମାନେ ଉଠି ଆସିଲେ, କିଏ କାହାକୁ ପଚାରୁନି କ'ଣ ଘଟଣାଟା ହେଇଛି। ଧୁମଧାମ ବାପ ପୁଅକୁ ମାରୁଛନ୍ତି, ଝିଅ ଦୁଇଟାଙ୍କୁ ମାରୁଛନ୍ତି, ଚେନ୍ଟେ ନେଇଛନ୍ତି। ଆଉ ମୁଁ ମୋବାଇଲ ସେତେବେଳେ ଅଥୟ, ମୁଁ ଆଉ କ'ଣ କରିପାରିବି? ମୁଁ ସେଇଟା କଲ୍ କରିବା, ଅଲଗା ଲୋକଙ୍କୁ ଗୋଟେ କଲ୍ କରିବା ପାଇଁ ମୁଁ ଫୋନ୍ ଉଠେଇଲି। ଫୋନ୍ ହଠାତ୍ କିଣି ନେଲା ପରେ ସେ ଏମିତି ଛଡ଼େଇ ନେଇକି କଚାଡ଼ି କଚାଡ଼ିକି ଭାଙ୍ଗି ଦେଇକି।